ବେଳେବେଳେ ହମସକଲ ଓ ବାସ୍ତବ ବ୍ୟକ୍ତିଙ୍କ ଭିତରେ ତଫାତ୍ ପାଇବା କଷ୍ଟକର ହୋଇପଡ଼େ। ଫଟୋରେ ଦିଶୁଥିବା ବ୍ୟକ୍ତି ଜଣଙ୍କୁ ଦେଖିବା ପରେ କେହି ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। କେହି କେହି ତ ଏହି ବ୍ୟକ୍ତି ଜଣଙ୍କୁ ଭାରତୀୟ କ୍ରିକେଟ ଟିମ୍ର ତାରକା ବିରାଟ କୋହଲି ବୋଲି ଭାବି ସାରିଲେଣି। ମାତ୍ର ନା, ବ୍ୟକ୍ତି ଜଣକ ବିରାଟ ନୁହନ୍ତି, ସେ ହେଉଛନ୍ତି ବିରାଟଙ୍କ ହମସକଲ। ବିରାଟ ଆଜିକାଲି ଟେଷ୍ଟ ସିରିଜ ଖେଳିବାରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ପ୍ରଶଂସକମାନେ ଏଯାଏଁ କୋହଲିଙ୍କର କେହି ହମସକଲକୁ ଦେଖିନଥିଲେ। ମାତ୍ର ହରିୟାଣାର କାର୍ତ୍ତିକ ଶର୍ମାଙ୍କୁ ଦେଖିବା ପରେ କେହି ବି ଚକିତ ହୋଇଯିବେ। ବିରାଟଙ୍କ ପରି ଦାଢ଼ି ବନେଇଥିବା କାର୍ତ୍ତିକ ଯୁଆଡ଼େ ବି ଯାଆନ୍ତି, ଲୋକ ତାଙ୍କୁ ବିରାଟ ବୋଲି ଭାବି ତାଙ୍କ ସହ ଫଟୋ ଉଠାଇବା ଆରମ୍ଭ କରିଦିଅନ୍ତି। କାର୍ତ୍ତିକଙ୍କର ଏକ ପୋଷ୍ଟକୁ ହ୍ୟୁମାନ ଅଫ୍ ବମ୍ବେ ସେୟାର କରି କୋହଲିଙ୍କୁ ଭେଟିବାକୁ ଚାହାନ୍ତି କି ବୋଲି ଲେଖିଥିଲା। ପୋଷ୍ଟଟିକୁ ଦେଖିବା ପରେ ପ୍ରଶଂସକମାନେ କାର୍ତ୍ତିକକୁ ବିରାଟ ଭାବି ବସିଥିଲେ। Bureau report, Odisha sports.